ରାତି ପାହିଲେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଆଉ କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସାହ ଉଦ୍ଦୀପନା ସହ ତ୍ରିରଙ୍ଗାମୟ ହେଲାଣି ସାରା ଦେଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଓଡ଼ିଶାର ଗୋଟିଏ ସିଟ୍ ପାଇଁ ହେବ ନିର୍ବାଚନ। ପଦ୍ମ ଶିବିରରୁ ପୁଣି ରାଜ୍ୟସଭା ଯିବେ କି ମମତା ମହାନ୍ତ, ନା ସରପ୍ରାଇଜ କାର୍ଡ ଖେଳିବେ ବିଜେପିର କେନ୍ଦ୍ର ନେତୃତ୍ୱ? ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କଲା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଜବାବ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବ କାର୍ଯ୍ୟକ୍ରମ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ଡିଲ୍। ମାଛକୁଣ୍ଡ ଲମତାପୁଟ ଥାନାର 3 ସବ୍ ଇନ୍ସପେକ୍ଟରଙ୍କ ସମେତ 5 ପୋଲିସ କର୍ମୀ ସସ୍ପେଣ୍ଡ। ଚାକିରିରୁ ବିଦା ହେଲେ 2 ହୋମଗାର୍ଡ। 10 ଘଣ୍ଟାର ଜେରା ପରେ କାର୍ଯ୍ୟାନୁଷ୍ଠାନ ନେଲେ କୋରାପୁଟ ଏସ୍ପି। ଗତକାଲି ମାଛକୁଣ୍ଡ ଥାନାରେ ହଲଚଲକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ସ୍ତ୍ରୀର ଷ୍ଟିଙ୍ଗ ଅପରେସନରେ ଓଏ ହୋଟେଲରୁ 2 ଯୁବତୀଙ୍କ ସହ ଧରାପଡ଼ିଲେ ସ୍ୱାମୀ। ସ୍ୱିଗିରେ ଖାଦ୍ୟ ଅର୍ଡର ମେସେଜରୁ ମିଳିଥିଲା ରଙ୍ଗିଲା ବାବୁଙ୍କ କାରନାମାର ସୁରାକ। ଖୋଲୁଛି ଅଭିଯୁକ୍ତର ଗୁମର। ମିଛରେ ଥାନାରେ ଅଭିଯୋଗ କରି ଜଣେ ଅଭିନେତ୍ରୀଙ୍କୁ ବି କରୁଥିଲେ ବ୍ଲାକମେଲ। ଏଣିକି ଖଣି ରୟାଲ୍ଟି ସଂଗ୍ରହ କରିପାରିବେ ରାଜ୍ୟ ସରକାର। ଓଡ଼ିଶା ସମେତ ଏକାଧିକ ଖଣି ବହୁଳ ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଲା ସୁପ୍ରିମକୋର୍ଟଙ୍କ ରାୟ। ଅର୍ଥନୀତି ବିଶେଷଜ୍ଞ କହିଲେ, ଏହାଦ୍ୱାରା କେନ୍ଦ୍ର ଉପରେ ନିର୍ଭରଶୀଳତା କମିବ। ଏବଂ ରାଜଧାନୀରେ ବିଶାଳ ତ୍ରିରଙ୍ଗା ଯାତ୍ରାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜାତୀୟ ପତାକା ଦେଶବାସୀଙ୍କ ପାଇଁ ସମ୍ମାନ ଏବଂ ଗୌରବ। ତ୍ରିରଙ୍ଗାର ତିନି ରଙ୍ଗ ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଦେଲେ ଆହ୍ୱାନ।